ସୁଜାତା ବାରିକ।
ଘଟଣା କାଲି ରାତିରେ ହେଇଥିଲା?
ଘଟଣା କଣ, ସବୁଦିନ ପରି ସେ ଖାଇ ପିଇକି ଶୁଅନ୍ତି। କାଲି ବି ଶୋଇଥିଲେ, ପିଲାମାନେ ବି ଶୋଇଲେ ଖଟ ଉପରେ, ସିଏ ବି ସ୍ୱାମୀ ସ୍ତ୍ରୀ ଶୋଇଲେ କରରେ, ତାଙ୍କର ଯେଉଁ ତଳେ ଶୁଅନ୍ତି। ଆଉ ସକାଳୁ ଉଠି ଦେଖିଲା ବେଳକୁ ସେମାନେ ମେଡ଼ିକାଲ ଯାଇଛନ୍ତି। ଆମେ ବି ଜାଣିନୁ, ସିଏ ବି ଆମକୁ କହିନାହାନ୍ତି। ଯାଇଛନ୍ତି ତ ସେମାନେ, ସିଏ ବାଇକ୍ରେ ଯାଇଛନ୍ତି। ମୋ 2ଟା ବାଇକ୍ରେ ସେମାନେ ଡାକିକି, ସେ ମୋ ଦିଅର ଯିଏ ଡାକିଛନ୍ତି, ତାଙ୍କର ସେତେବେଳେ ଭଲ ଅବସ୍ଥା ଥିଲା, ସେ ଡାକିଛନ୍ତି। ଆଉ ଯାହାର ଆମର କଣ୍ଡିସନ୍ ଖରାପ ଥିଲା, ବାନ୍ତି, ଝାଡ଼ା, ସରି, ଇଏ ମୁଣ୍ଡ ବୁଲଉଥିଲା ଆଉ ଦେହ ହାତ ଥରୁଥିଲା, ସେଥିପାଇଁ ତା ଦିଅର ଆମର ତାକୁ ନେଇକି ତୁରନ୍ତ ପଳେଇଗଲେ। 2 ଜଣ ଯାକ ଗଲେ। ତାଙ୍କର ବି ଥରୁଥିଲା ଦେହ ଆଉ ମୁଣ୍ଡ ବି ବିନ୍ଧୁଥିଲା। ସେ ବି ଏଇଆ ମୋ ବଡ଼ ଝିଅକୁ କହିଛନ୍ତି, କହିକି ନେଇକି ଗଲେ। ମୁଁ ତାପରେ ଖବର ଆସିଲେ, ସେମାନେ ଡାକ୍ତର କହିଲେ ସେମାନଙ୍କୁ ସାପ ଦଂଶନ କରିଛି। ସେଠୁ ସେମାନଙ୍କ ପାଇଁ ଆପଣମାନେ କ'ଣ ସରକାରଙ୍କ କତିରେ ମୁଁ ଏତିକି ଗୁହାର କରୁଛି, ସେମାନଙ୍କର ଭଲ ଦାୟିତ୍ୱ ନେଇ ବୁଝନ୍ତୁ। ଆମେ ଯେତେ ରଖିଲେ ବି କ'ଣ ହବ? ଆମେ ତ ହେଲୁ ଚାଷୀ ପରିବାର। ମୋର ବି 3ଟା ଝିଅ ଅଛନ୍ତି, ତାଙ୍କର 2ଟି ଝିଅ, ତାଙ୍କର 2ଟା ଝିଅ, ମୋର 3ଟି ଝିଅ। ମୋ ସ୍ୱାମୀ ବି ଚାଷ କରନ୍ତି, ତାଙ୍କର ବି ପୁଅ ଗୋଟେ, ଝିଅ ଗୋଟେ। ମୋର ବି ପୁଅ, ମୋର ପୁଅ ନାହିଁ, ମୋର 3ଟି ଝିଅ।
ମୋ ନାଁ ବିଶ୍ୱଜିତ ପରିଡ଼ା, ମୁଁ ଏଇ ପୁରୁଣାପାରି ଗ୍ରାମର ବାସିନ୍ଦା। କାଲି ରାତିରେ ଘଟଣା ନୁହଁ, ଆଜି ଆମେ ସକାଳୁ ଖବର ପାଇଲୁ ଯେ କଳମିଶ୍ରୀ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପୁରୁଣାପାରି ଗ୍ରାମର ମାନସ ବାରିକ ଏବଂ ତାଙ୍କ ସ୍ତ୍ରୀ ଉଭୟ ମୁଣ୍ଡ ବୁଲେଇଲା ଏବଂ ବାନ୍ତି ଉଠେଇଲା। ତାଙ୍କୁ ଆମେ ନେଲୁ ସାଲେପୁର PSC। ସେଠାରେ ଡାକ୍ତର ରେଫର କଲେ ଯେ SCB medical ନେଇଯାଆନ୍ତୁ। ସେଠାରେ ଆମ୍ବୁଲାନ୍ସ ଯୋଗେ ଆମେ ଉଭୟଙ୍କୁ SCB medical ନେଲୁ। କିନ୍ତୁ ଆମେ ଖବର ପାଇଲୁ 12ଟା 1 ସୁଦ୍ଧା ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିୟୋଗ ଘଟିଛି ସାପ କାମୁଡ଼ାରେ ବୋଲି ଡକ୍ଟର ଯାହା ରିପୋର୍ଟ ଦେଲେ। ତେଣୁ ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ କଥା ଯେ ଉଭୟ ସ୍ୱାମୀ ସ୍ତ୍ରୀ ଖୁବ୍ କମ୍ ବୟସରେ ସେମାନେ ପ୍ରାଣତ୍ୟାଗ କଲେ ଏବଂ ତାଙ୍କର ଗୋଟେ କୁନି ପିଲାଟି ଅଛି, ବା 4 ବର୍ଷର ପୁଅଟିଏ ଏବଂ 7-8 ବର୍ଷ ଝିଅଟି ଅଛି। ତାଙ୍କ ଭବିଷ୍ୟତ କ'ଣ ହେବ, ବର୍ତ୍ତମାନ ସମସ୍ତ ଗ୍ରାମବାସୀ ବହୁତ ଦୁଃଖ ଅନୁଭବ କରୁଛନ୍ତି ଏବଂ ମର୍ମାହତ ମଧ୍ୟ ହୋଇଛନ୍ତି। ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରକୁ ଅପିଲ କରୁଛୁ ଯେ ସେ ପିଲାଙ୍କର ଭବିଷ୍ୟତ ପାଇଁ ସେ ପୁଅର ଏବଂ ସେ ଝିଅର ସରକାର କିପରି ଭାବରେ ସାହାଯ୍ୟ କରିବେ ଏବଂ ତାଙ୍କ ଭବିଷ୍ୟତ କେମିତି ଉନ୍ନତି ହେବ, ସେଥିପାଇଁ ଚିନ୍ତା କରିବାର ଆଜି ସମୟ ଆସିଛି। ତେଣୁ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ ଯେ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କ ମାଧ୍ୟମରୁ ଆମେ ଏତିକି ନିବେଦନ ପୁରୁଣାପାରି ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଅଛୁ।